ଜାଇକା ଯନ୍ତ୍ରଣା ବଢ଼ି ଚାଲିଛି ଦିନକୁ ଦିନ। କଟକ ନଗର ଧବଳ ଟଗର, କିନ୍ତୁ ଏହି କଟକର ଶ୍ରୀକୁ ବଢ଼ାଇବା ପାଇଁ ସମସ୍ତେ ଚେଷ୍ଟିତ। କିନ୍ତୁ ଗୋଟେ ପଟେ ସହରକୁ ସୁନ୍ଦର କରାଯାଉଥିବା ବେଳେ ଜାଇକା ଯନ୍ତ୍ରଣା କିନ୍ତୁ କଟକ ସହରବାସୀଙ୍କୁ ଘାରି ରହିଛି। ଏମିତି କୌଣସି ଗଳିକନ୍ଦି ନାହିଁ ଯେଉଁଠି ଜାଇକାର ହାତ ଯନ୍ତ୍ରଣା ଦେଇନାହିଁ। ସବୁ ରାସ୍ତାକୁ ଖୋଳିତାଡ଼ି ଶ୍ରୀହୀନ କରିଛନ୍ତି। ଆମ କ୍ୟାମେରାରେ କଏଦ ହୋଇଛି ରାଜେନ୍ଦ୍ରନଗର 52 ନମ୍ବର ୱାର୍ଡର କିଛି ଫଟୋ। ବର୍ଷ ପରେ ବର୍ଷ ବିତି ଯାଉଛି, କିନ୍ତୁ ରାସ୍ତା କାମ ସରୁନି। ସବୁଠି ରାସ୍ତାରେ ବଡ଼ ବଡ଼ ଗାତ। ଅଳ୍ପ ବର୍ଷାରେ ରାସ୍ତା ଏବଂ ଖାଲ ଜାଗା ଏକାକାର। ଗାଡ଼ି ମଟରରୁ ପଡ଼ି ସାଧାରଣ ଜନତା ଯନ୍ତ୍ରଣା ଭୋଗ କରୁଛନ୍ତି, କିନ୍ତୁ କିଛି ସମାଧାନର ଉପାୟ ବାହାରୁନାହିଁ। ତେବେ ଆଗାମୀ ଦିନରେ ଯଦି ଏହିପରି ଅବସ୍ଥା ଲାଗି ରହେ, ତେବେ ସାଧାରଣ ଜନତା ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କଟକରୁ ପୂର୍ଣ୍ଣିମା ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍। ସାର୍, ଆପଣଙ୍କ ନାଁ?
ମୋ ନାଁ ରବୀନ୍ଦ୍ର ପ୍ରଧାନ।
ଏଠି ଜାଇକାର କେତେ ବର୍ଷ ଧରି କେମିତି କାମ ଚାଲିଛି?
ଏମିତି 10 ବର୍ଷ ହେଲାଣି ଏମିତି ହେଉଛି କାମ, ଆଉ କ'ଣ।
ଆଚ୍ଛା, ଆପଣମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା କ'ଣ, ଜାଇକା ତ ଖୋଳି ଦେଉଛି, ତାର କିଛି ଲାଇନ୍ ଲେବୁଲ୍ ରଖୁନି କି ଟ୍ରାକ୍ ଫ୍ରାକ୍ ଦେଉନି। ଲୋକ ପଡ଼ୁଛନ୍ତି, ଆଣ୍ଠଉଛନ୍ତି, ଗୋଡ଼ ହାତ ଭାଙ୍ଗୁଛି, ଲୋକଙ୍କ ଗାଡ଼ି ଭାଙ୍ଗୁଛି। ଗୋଟେ ପିଲା ବି ଏଠି ମରିଛି 4 ବର୍ଷ ତଳେ ମଙ୍ଗଳା ମନ୍ଦିର ପାଖରେ।
ତେବେ କ'ଣ କ'ଣ ଅସୁବିଧା ଆପଣ?
ଅସୁବିଧା, ଆପଣ ଆସୁଛନ୍ତି ଯଦି ରିପୋର୍ଟ ନେବେ, ଆପଣ ଦେଖୁନାହାନ୍ତି ବର୍ତ୍ତମାନ ଏଠିକାର ପରିସ୍ଥିତି।